ମୁମ୍ବାଇ ସହରର ବାନ୍ଦ୍ରାରେ ଥିବା ଆଜନାରା କଲୋନୀ ବହୁତ ପଶ୍ ଏରିଆ ଥିଲା। ଏଇ ପଶ୍ ଏରିଆରେ ସହରର ସବୁଠୁ ଧନୀ ଲୋକ ବଡ଼ ବଡ଼ କୋଠା କରି ରହୁଥିଲେ। ଗୋଟିଏ ଦିନ ମିସେସ୍ ଦେଶାଇ ଆଉ ମିସେସ୍ ମଲ୍ଲିକ ଦୁଇ ଜଣ ବାଲକୋନିରେ ରହି କଥା ହଉଥିଲେ। Do you know, Mrs Desai, ସେ କର୍ଣ୍ଣରରେ ଯୋଉଟା ଘର ଥିଲା ସେଲ୍ ଆଉଟ୍ ହେଇଗଲା। ଓ ରିଅଲି? ମୋ ହଜବେଣ୍ଡ ସେ ଜାଗାକୁ କିଣିବା ପାଇଁ କହୁଥିଲେ, ବାକି ସେ ଓନର ବହୁତ ଅଧିକ ପ୍ରାଇସ୍ କହିଲା। ତାହା ଆଉଟ୍ ଅଫ୍ ବଜେଟ୍ ଥିଲା, ସୋ ଏ ପ୍ଲାନ୍ କ୍ୟାନସଲ୍ କଲେ। ଆଉ ଆମେ ବି ଚିନ୍ତା କରିଥିଲୁ ପରଚେସ୍ କରିବା ପାଇଁ। ଆମର ବଜେଟ୍ ଇସ୍ୟୁ ନଥିଲା, ବଟ୍ କଥା ହେଲା ଇଏ ଗୋଟେ ନ୍ୟୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ କହୁଥିଲେ, ସୋ କମ୍ପ୍ଲିଟ୍ ଇନଭେଷ୍ଟମେଣ୍ଟ ସେଇଠି ଲାଗିଲା। Don't know କିଏ କିଣିଲା ଏଟାକୁ। ସେ ଦୁଇ ଜଣ ଏଇ କଥା ହଉଥିଲେ ଯେ ସେ କୋଠିର ଛୋଟ ଗେଟ୍ରୁ ଆଶୁତୋଷ ନାମକ ଗୋଟିଏ ଲୋକ ସାଧାରଣ କପଡ଼ା ପିନ୍ଧି ଗୁପଚୁପ୍ ଠେଲା ଧରି ବାହାରକୁ ଆସିଲା।
ଆରେ ସମ୍ଭାବନା, କୋଉଠି ରହିଗଲ ତମେ? ତମେ ଜାଣିଛ ନା କାମରେ ଡେରିରେ ପହଞ୍ଚିବା ମତେ ଭଲ ଲାଗେନି।
ଆଶୁତୋଷ ଏତିକି କହିବା ମାତ୍ରେ ଘରୁ ତା ସ୍ତ୍ରୀ ସମ୍ଭାବନା ଶୀଘ୍ର ବାହାରକୁ ଆସିଲା। ଓହୋ, ଆସିଗଲି, 2 ମିନିଟ୍ ବି ଅପେକ୍ଷା କରିପାରୁନ?
ଆଚ୍ଛା ଚାଲ ଚାଲ, ଆଜି ଏରିଆରେ ପ୍ରଥମ ଦିନ, ଟିକେ ଡେରି ହବା କଥା ନୁହଁ।
ସେ ଦି ଜଣ ଠେଲା ନେଇ ଚାଲିଲେ। ତାଙ୍କୁ ଦେଖିକି ମିସେସ୍ ମଲ୍ଲିକ ଆଉ ମିସେସ୍ ଦେଶାଇଙ୍କ ମୁହଁ ହିଁ କେମିତି ହେଇଗଲା। ଓ ଗଡ୍, କେମିତି କେମିତି ଲୋକ ଆସି ରହିଲେଣି ଏଠି। ଆମକୁ କଣ ଏବେ ଠେଲାବାଲାଙ୍କ ଭିତରେ ରହିବାକୁ ପଡିବ? ଲାଗୁଛି ଯିଏ କୋଠି କିଣିଛି ଭଡ଼ାରେ ବୋଧେ ଲୋକଙ୍କୁ ଦେଇଛି। ସେ ଦୁଇ ଜଣ କଥା ହଉଥିଲେ ଯେ ଆଶୁତୋଷ ଚିତ୍କାର କଲା।
ଆରେ ଗୁପଚୁପ ନିଅ ଗୁପଚୁପ, କୁରକୁରା ଗୁପଚୁପ, ଆସନ୍ତୁ ଆସନ୍ତୁ ମୋ ଠେଲାକୁ। ଆମ ଏରିଆର ଆଉ ଷ୍ଟାଣ୍ଡାର୍ଡ ହିଁ କିଛି ରହିବନି ଯଦି ଏମିତିଆ ଲୋକ ଆସି ଆମ ଭିତରେ ରହିଲେ।
ତମେ ତ ଜାଣିଛ ଏରିଆର ରେଣ୍ଟ କେତେ। ମତେ କାହିଁ ଲାଗୁନି ଏମାନଙ୍କର ସେତିକି ସାମର୍ଥ୍ୟ ଥିବ ଦେବାକୁ।
ହଁ, ଏଇଟା ବି ଠିକ୍। ଓ ଗଡ୍, ଏମାନେ ସେ ବୁଢ଼ା ବୁଢ଼ୀ ମିଷ୍ଟର ଅୟର ଆଉ ମିସେସ୍ ଅୟରକୁ ମର୍ଡର ତ କରିଦେଇନାହାନ୍ତି?
ତେବେ ମିସେସ୍ ଦେଶାଇ ବି ଆସିଗଲେ। ପୁରାପୁରି ଠିକ୍, ମତେ ବି କାହିଁ ଡାଉଟ୍ ହଉଛି। ନିଶ୍ଚୟ କିଛି କଥା ଅଛି ଆମଠୁ ଲୁଚା ଯାଉଛି। ଏଇ କଥା ଜାଣିବା ପାଇଁ ମୋ ପାଖରେ ଆଇଡିଆ ଅଛି। ସେଇଟା କଣ ମିସେସ୍ ଦେଶାଇ? ଆମକୁ ଯେମିତି ସେମିତି କରି ସେ ଗୁପଚୁପବାଲାର ସ୍ତ୍ରୀକୁ କିଟି ପାର୍ଟିରେ ଆଣିବାକୁ ହିଁ ପଡ଼ିବ। ସେଇଠୁ ଜାଣିପାରିବା ଏ କୋଠିଟା ତାଙ୍କ ହାତରେ କେମିତି ଲାଗିଲା। You are right. ତା ସହିତ ଆମେ ତାକୁ ଏତେ ଇନସଲ୍ଟ କରିବା ଯେ ସେ ଏଇ ଜାଗା ଛାଡ଼ିକି ଚାଲିଯିବ। ଏବେ କିଟି ପାର୍ଟିର 10ଟି ସ୍ତ୍ରୀ ଲୋକ ମିଶି ତା ଠେଲାକୁ ଗଲେ।
ଆରେ ବାহ, ଆଜି ତ କେତେ ଭାଉଜମାନେ ଆସିଛନ୍ତି ଠେଲାର ଗୁପଚୁପ ଖାଇବାକୁ।
ନୋ ନୋ, thank you, ଆମେ ଏଗୁଡ଼ା ସବୁ ଖାଉନା। କ'ଣ କି ଆମେ ଡାଏଟିଂ କରୁଛୁ। ଆମେ ତ ଆପଣଙ୍କ ୱାଇଫ୍ ସହ ଦେଖା କରିବାକୁ ଆସିଥିଲୁ। ମୋ ସହ ହେଲେ କାହିଁକି? କଥା କ'ଣ କି you are part of society, ମାନେ ସୋସାଇଟିରେ ରହୁଛ ତ ମିଶିବ ନା। ଆମେ ଚାହୁଁଛୁ ତମେ ବି ଆମ କିଟି ପାର୍ଟି ଜଏନ୍ କର।
ଆରେ ଯଦି ଭାଉଜମାନେ ଏତେ ସ୍ନେହରେ କହୁଛନ୍ତି ଜଏନ୍ କରୁନ, କରିଦିଅ ଜଏନ୍।
ଏବେ ନିଜ କଥାରେ ସମ୍ଭାବନାକୁ କିଟି ପାର୍ଟିକୁ ସେମାନେ ଜଏନ୍ କରିବାକୁ କହିଲେ। ସମ୍ଭାବନା ତାଙ୍କ କଥା ମାନିଲା। ତାପରେ ଆସନ୍ତା ସପ୍ତାହରେ ମିସେସ୍ ଖନ୍ନାଙ୍କ ଘରେ କିଟି ପାର୍ଟି ହେଲା, ଯେଉଁଠି ସମ୍ଭାବନା ସାଧା ଶାଢ଼ୀଟିଏ ପିନ୍ଧିକି ଆସିଥିଲା। Oh, welcome to my home, Mrs., what's your name? Mrs. Rawal. My name is Sambhavna Rawal and thank you so much for having me. ତାର ଇଂଲିଶ ଶୁଣି ସମସ୍ତେ ପରସ୍ପରର ମୁହଁ ଦେଖୁଥିଲେ। ଆରେ, ଇଏ ତ ଇଂଲିଶ ବି ଜାଣିଛି, ଦେଖିବାକୁ ତ ଗାଉଁଲିଟା ଭଳିଆ ଲାଗୁଛି। କୋଉ ବଡ଼ କଥା, ପଶ୍ ଏରିଆରେ ଠେଲା ଲଗାନ୍ତି, କେତେ ପ୍ରକାର ଲୋକ ଥିବେ, ଫରେନର୍ସ ବି ଆସୁଥିବେ ନା, ସେଥିପାଇଁ ତାଙ୍କୁ ଆଟ୍ରାକ୍ଟ କରିବାକୁ ଦି ଚାରିଟା ଇଂଲିଶ ଶିଖିଥିବେ। ହେଲେ ସମ୍ଭାବନା, ଇଏ କେମିତିଆ କପଡ଼ା ପିନ୍ଧିକି ଆସିଛ? ପାର୍ଟିକୁ ଆସିଛ, ଟିକେ ଦାମୀ ଶାଢ଼ୀ ପିନ୍ଧିକି ଆସିଥାନ୍ତ ନା। ଆଉ ତମେ ଜାଣିଛ, ଏମିତିଆ ସିମ୍ପଲ ଶାଢ଼ୀ ଆମ ଘରର ମେଡ୍ ବି ପିନ୍ଧନ୍ତିନି, ସିଏ ବି ଭଲ ଶାଢ଼ୀ ପିନ୍ଧନ୍ତି। ସମ୍ଭାବନା ତାଙ୍କ କଥାକୁ ବାରମ୍ବାର ଶୁଣୁଥିଲା, କିନ୍ତୁ କିଛି ବି କହୁନଥିଲା। ତାପରେ ସେମାନେ ପାର୍ଟିକୁ ଏନ୍ଜୟ କଲେ। ଯେଉଁଠି ଧନୀ ସ୍ତ୍ରୀ ଲୋକମାନେ ଗୋଟେ କୋଣରେ ପାର୍ଟି କରୁଥିଲେ, ସେଇଠି ସମ୍ଭାବନା ଏକୁଟିଆ ବସିଥିଲା। କିଛି ଟାଇମ୍ ପରେ ଖାଇବା ସର୍ଭ କରାଗଲା। ଆରେ, ଇଏ କ'ଣ କରୁଛ? ସେ ମ୍ୟାଡମକୁ ସ୍ପୁନ୍ ଆଉ ଫୋର୍କ କାହିଁ ଦଉଛ? ହଁ, ତମକୁ ତାଙ୍କ ମୁହଁ ଦେଖି ଲାଗୁଛି ଏଇ ସବୁ ଜିନିଷ କେବେ ଧରି ବି ଥିବେ। ଦେଖୁନ କେତେ ମହଙ୍ଗା କ୍ରକରି ଦେଖି କେମିତି ତା ଆଖି ଖୋଲାକୁ ପୁରା ଖୋଲା ରହିଗଲା। ସମ୍ଭାବନାକୁ ଏ କଥା ଖରାପ ତ ଲାଗୁଥିଲା, କିନ୍ତୁ ସେଇ ମୁହୂର୍ତ୍ତରେ ସେ ଚୁପ୍ ହିଁ ରହିବା ପସନ୍ଦ କଲା। କଥା ଏଇଟା ଯେ ଗୁପଚୁପ୍ ଠେଲା ଲଗେଇଥିବାରୁ ଦୁଇ ଜଣଙ୍କୁ ସୋସାଇଟିରେ କିଏ କଥା ହଉନଥିଲେ। ତେବେ ଗୋଟିଏ ଦିନ
ଗୁପଚୁପ ନିଅ ଗୁପଚୁପ।
ତେବେ ପଛରୁ ଗୋଟିଏ ଲୋକ ଗାଡ଼ିର ହର୍ନ ବଜେଇକି ଆସିଲା।
ଓ ଆବେ ଓ, ତୋର ଏ ଠେଲାକୁ କାଢ, ଜଣା ନାହିଁ ଭିକାରୀ ଲୋକମାନେ ଆସିକି ଏଠି ପଶିଗଲେଣି।
ଆଶୁତୋଷ ତା ଠେଲାକୁ ଗୋଟିଏ ଆଡ଼େ ରଖିଲା। ଏଇଭଳି କିଛି ଦିନ ବିତିଗଲା। ଆଉ ଦିନେ, ସମ୍ଭାବନା, ନେକ୍ସଟ ଟାଇମ୍ କିଟି ପାର୍ଟି ତମ ଘରେ ହବ, so are you ready for this? I mean, afford ତ କରିପାରିବ ନା? ଆଉ ଯଦି ଅଫୋର୍ଡ କରିପାରିବନି ଆଗରୁ କହିଦିଅ, କାହିଁକିନା ଏଥିରେ ବହୁତ ଖର୍ଚ୍ଚ ଆସେ। ସମସ୍ତଙ୍କ ପାଇଁ ଖାଇବା, ଡେଜର୍ଟ, ଡ୍ରିଙ୍କସ୍ ବନେଇବା। ନା ନା ମିସେସ୍ ମଲ୍ଲିକ, ଆପଣ ଟେନସନ୍ ନିଅନ୍ତୁନି, ସବୁ ଆରେଞ୍ଜମେଣ୍ଟ ହେଇଯିବ। ଘରକୁ ଆସି ସେ ସବୁ କଥା ନିଜ ସ୍ୱାମୀ ଆଗରେ କହିଲା।
କିଟି ପାର୍ଟି ଏଇ ଘରେ? ତମେ ଦେଖିବ ମୋ ହାତ ତିଆରି ଗୁପଚୁପ ଆଉ ଚାଟ୍ ସମସ୍ତଙ୍କ ମୁହଁରେ ଥିବ, ଦେଖିବ କେତେ ପ୍ରଶଂସା କରିବେ ସେମାନେ।
ଏବେ ସମସ୍ତେ ମିଶି ସମ୍ଭାବନା ଘର ଭିତରକୁ ଗଲେ ଆଉ ଭିତରକୁ ଗଲା ପରେ ହିଁ ତେବେ ତା ବେସମେଣ୍ଟରେ ବହୁତ ବଡ଼ ବଡ଼ ମହଙ୍ଗା ଗାଡ଼ି ସବୁ ଥିଲା। ତେବେ ସେ ଘର ଭିତରକୁ ଗଲେ। ଭିତର ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ଭିତରୁ ସେ ଘର କୌଣସି ମହଲରୁ କମ୍ ଲାଗୁନଥିଲା। ମହଙ୍ଗା ଫର୍ଣ୍ଣିଚର ସହ ମହଙ୍ଗା ଜିନିଷ। ତେବେ ସମ୍ଭାବନା ସେଠିକି ଆସିଲା। ଆଜ୍ଞା, ଆପଣମାନେ ଠିକ୍ ଚିହ୍ନିଲେ, କିନ୍ତୁ ଭଡ଼ାଟିଆ ନୁହେଁ, ଆମେ ହେଉଛୁ ଏ ଘରର ମାଲିକ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତମେ ଏ ଘରର ମାଲିକ, ହେଲେ ଛୋଟ ଗୁପଚୁପ୍ ଠେଲାରୁ କିଏ ଏତେ ରୋଜଗାର କରିବ? ସବୁ ଜଣାପଡ଼ିଯିବ। ରାମୁ କାକା, ସମସ୍ତଙ୍କ ପାଇଁ ଜୁସ୍, ସଫ୍ଟ ଡ୍ରିଙ୍କ ସବୁ ନେଇକି ଆସ। ତାପରେ ତାଙ୍କ ସାମ୍ନାରେ ବିଦେଶରୁ ଆସିଥିବା କ୍ରକ୍ ସେଟ୍ରୁ ଭେରାଇଟି ଫୁଡ୍ ଥୁଆଗଲା। ୱାଓ, ଏଇ ବାଲା କ୍ରକରି ସେଟ୍ସ ନା ମୁଁ ଜାପାନରେ ଦେଖିଥିଲି। Yeah, you are absolutely right. So this present ଆମକୁ ଗୋଟେ ଜାପାନର ପାର୍ଟନର ଗିଫ୍ଟ କରିଥିଲେ।
ହଁ ଭଉଣୀମାନେ, ମୁଁ ଭାବେ ସବୁ ବ୍ୟବସାୟରେ ସମ୍ମାନ ଦରକାର, ବାସ୍ ଦେଖିବାର ନଜର ଦରକାର।
ଏବେ ସମସ୍ତଙ୍କୁ ଲାଜ ମାଡୁଥିଲା। ଯାହାକୁ ସେମାନେ ଗରିବ ଭାବୁଥିଲେ, ସେ ତାଙ୍କଠୁ ବି ଧନୀ ଥିଲା। କୌଣସି କାମ ଛୋଟ ହୁଏନି। ହାର୍ଡୱାର୍କ, ପ୍ୟାସନ୍ ସହିତ କରିଥିବା ସବୁ କାମ ମଣିଷକୁ କେବଳ କୋଟିପତି ନୁହଁ, ଭଲ ମଣିଷ ବି କରିଥାଏ। ଆଶାପୁର ନାମକ ଗୋଟିଏ ଗାଁ ଥିଲା, ଯୋଉଠି ଗରିବ ପରିବାର ରହୁଥିଲା। ତାଙ୍କ ପରିବାରରେ ଅଶୋକ ନାମକ ଗୋଟିଏ ଲୋକ ରହୁଥିଲା। ତା ପରିବାରରେ ତାର ସ୍ତ୍ରୀ, ତାର ଦୁଇ ପୁଅ, ଗୋଟିଏ ବୋହୂ ଆଉ ଦୁଇଟି ନାତି ନାତୁଣୀ ରହୁଥିଲେ। ଗୋଟିଏ ଦିନ ସନ୍ଧ୍ୟାବେଳେ ତାଙ୍କ ଗଳିକୁ ଗୁପଚୁପ ବିକ୍ରି କରିବାକୁ ଆସିଲେ।
ଆସନ୍ତୁ ଆସନ୍ତୁ, ଖଟା ମିଠା ପରିବା ଗୁପଚୁପ ଖାଇବେ।
ଗୁପଚୁପ ଶବ୍ଦ ଶୁଣି ତେବେ ଅଶୋକର ଘର ସାମ୍ନାରେ ଥିବା ବିନୋଦ ନିଜ ପରିବାର ସହ ବାହାରକୁ ଗୁପଚୁପ ଖାଇବାକୁ ଆସିଲା।
ଆରେ ବାহ, ଗୁପଚୁପ ବାଲା ଭାଇ, ତମେ ତ ପୁରା ଇଦର ଜହ୍ନ ଅଛ, ବହୁତ ଦିନ ପରେ ଦର୍ଶନ ଦେଇଛ ଏଁ। ଛୁଆଙ୍କୁ ନେଇ ଗାଁକୁ ଯାଇଥିଲି ତ, ସେଇଥିପାଇଁ ଠେଲା ଲଗେଇ ପାରୁନଥିଲି। ହଁ।
ତେବେ ବିନୋଦର ନାତି ସୋନୁ କହିଲା,
ଜେଜ ଜେଜ, ମତେ ପରିବା ବାଲା ଗୁପଚୁପ ଖାଇବାର ଅଛି।
ହଁ, କାହିଁକି ନୁହେଁ ରେ ଧନ। ଭାଇନା, ମୋ ନାତିଆକୁ ପେଟ ଭରିକି ଗୁପଚୁପ ଖାଇବାକୁ ଦବ। ହଁ ଆଜ୍ଞା, ଠିକ ଅଛି।
ଦେଖୁ ଦେଖୁ ଆଖପାଖର ଲୋକ ସମସ୍ତେ ଆସି ସେ ଗୁପଚୁପ ଠେଲାରେ ଭିଡ଼ ଲଗେଇଲେ। ତେବେ ଅନ୍ୟ ପଟରେ ଅଶୋକର ପରିବାର ସେସବୁ ଜିନିଷ ଦେଖି ଲୋଭ କରୁଥିଲା। ତେବେ ଅଶୋକର ସ୍ୱାମୀ ତାକୁ କହିଲା, ମୋର ତ ଏ ପରିବା ଗୁପଚୁପକୁ ଦେଖିକି ମନ କଣ ହେଇଯାଉଛି। ହଁ ମା, ମୋର ବି ତ ମନ ହଉଛି ଖଟା ମିଠା ଗୁପଚୁପ ପାଣି ଖାଇବାକୁ।
ବାପା ବାପା, ଆମକୁ ବି ଗୁପଚୁପ ଖାଇବାକୁ ଦିଅ ନା।
ଝିଅ, ଆଜି କିଛି ରୋଜଗାର ହେଇନି, ଜମାରୁ ଟଙ୍କା ନାହିଁ ମୋ ପାଖରେ।
ମୁହଁ ତଳକୁ କରି ସମସ୍ତେ ଘର ଭିତରକୁ ଆସିଲେ। ଆଉ ତା ପରଦିନ ଖରାରେ ଓଦା ରାସ୍ତାରେ ସେ ନିଜେ ଚାଲୁଥାଏ। ପରିବା ଠେଲା ଧରି ଧରି ଚାରିଆଡ଼େ ବୁଲୁଥାଏ ଆଉ ଆଣିକି ନିଜ ଘର ଆଗରେ ଅଟକେଇଲା। ଆଉ ଧଇଁ ସଇଁ ହୋଇ ନିଜ ସାନ ଭାଇ ତରୁଣକୁ ସେ ଡାକିଲା।
ହେଇରେ ତରୁଣ, ଆସିକି ଟିକେ ପରିବା ଗୁଡା କାଢିଦେ।
ଭିତରୁ ଉତ୍ତର ଦେଇ ତରୁଣ କହିଲା,
ଆସିଲି ଭାଇ।
ଦୁଇ ଭାଇ କଡ଼ା ଖରାରେ ବୋରାଗୁଡ଼ିକୁ ତଳକୁ କାଢ଼ିଲେ।
ମା, ପରିବା ଗୁଡାକ ବୋରାରୁ କାଢିକି ତଳେ ଟିକେ ଖେଳେଇ ଦେ। ଗରମ ବହୁତ ଜୋରେ ହଉଛି, ଡର ଲାଗୁଛି ଖରାପ ନ ହେଇଯାଉ। ଖରାରେ ତଟକା ପରିବା ବିକ୍ରି କରିବାକୁ ଯାଇଥିଲି, ତାପରେ ବି ଆସିଲା ବେଳକୁ ଏତେ ସମୟ। ତତେ ମୁଁ କେତେ ଥର କହିଛି, ସାଙ୍ଗରେ ସାନ ଭାଇକୁ ବି ନେଇକି ଯା। ଶିଖିଲେ ପୁଣି ଆଳୁ ପିଆଜର ଠେଲା ନେଇକି ଯିବ। ଜଣଙ୍କ ରୋଜଗାରରେ କଣ ଘର ଚଳୁଛି? ଖାଇବା ପାଇଁ 10ଟା ଲୋକ ଆଉ ରୋଜଗାର କରିବାକୁ ଜଣେ। କେତେ କରିବୁ ତୁ? ହଁ ନା ବାପା, ତରୁଣ ଏଇନା ସାନ, ମୁଁ ୟାକୁ ଏବେ ଏ କାମରେ ପକେଇବାକୁ ଚାହୁଁନି।
ଅଶୋକର ଗରିବ ହେବାର କାରଣ ଏଇଟା ହିଁ ଥିଲା। ପରିବାରରେ ଖାଇବାକୁ 10 ଜଣ ଆଉ ରୋଜଗାର କରିବାକୁ ଜଣେ, ଯେଉଁଥିପାଇଁ ଘର କେବେ ବି ଆଗକୁ ବଢ଼ି ପାରିଲାନି। ସବୁବେଳେ ତା ଦେହ ବି ବହୁତ ଖରାପ ରହୁଥିଲା, କାହିଁକି ନା ସଞ୍ଚିତ ଅର୍ଥ କିଛି ନାହିଁ, ଯାହା ଆସୁଥିଲା ଖାଇକି ରଖିଦଉଥିଲେ। ଦୁଇ ପହରରେ ରାମ ଖାଇବା ଖାଇଲା, ଯେଉଁଠି ତା ସ୍ତ୍ରୀ କେବଳ ପିଆଜର ଭଜା ହିଁ ଆଉ ଦୁଇଟି ରୁଟି ସାମ୍ନାରେ ରଖିଲା।
ଇଏ କଣ, ଆଜି ବି ସେଇ ପିଆଜ ଭଜା? ସବୁଦିନ ଖାଇଲା ବେଳକୁ ଭୋକ ମରିଗଲାଣି। ପୁରା ଦିନ ଖରାରେ ସେ ଠେଲା ଟାଣ, ଆଉ ତାପରେ ଖରାବେଳେ ଖାଇବାକୁ ବି ଭଲରେ ମିଳିବନି।
ରାମ, ତୁ ବୋହୂ ଉପରେ ଫାଲତୁଟାରେ ଚିଡୁଛୁ। ଘରେ ଯାହା ଥିବ ସେ ତାକୁ ହିଁ ତିଆରି କରିବ ନା।
ତମକୁ ତ ସବୁବେଳେ ସେ ବୋହୂ ପକ୍ଷରେ ହିଁ ଠିଆ ହବାର ଅଛି। ମୋ ପାଟି ତ କଣ ହେଇଗଲାଣି ସେଇ ପିଆଜ ଭଜା ସବୁଦିନ ଖାଇ ଖାଇକି। ଆରେ ବୋହୂ, କେବେ ତ ଭଲ ପରିବାର ତରକାରୀ କରିପାରିବୁ? ମୋର ତ ଟିକେ ରାଗ ଆଉ ଖଟା ଖାଇବାକୁ ପାଟି କଣ ହେଇଗଲାଣି।
ବାରେ ବା, ପକେଟରୁ ଖର୍ଚ୍ଚ ହବନି, ଇଏ ଖାଇବେ ରାଗ ଖଟା। କିଛି ସମୟରେ ରାମ ମୁହଁ ଫୁଲେଇକି ବଜାରକୁ ପରିବା ବିକ୍ରି କରିବାକୁ ଚାଲିଗଲା।
ହେ ପ୍ରଭୁ, ଆଜି ତ ଗ୍ରାହକ ଆସିବା ନାଁ ହିଁ ଧରୁନାହାନ୍ତି, ମୂଳରୁ କିଛି ବି ବିକ୍ରି ହେଇନି।
ତେବେ ରାମ ନିଜ ଆଖି ସାମ୍ନାରେ ଗୋଟେ ଠେଲା ଲାଗିବାର ଦେଖିଲା।
ଠେଲାବାଲା ଏମିତି କଣ ବିକୁଛି ଯେ ଲୋକଙ୍କ ଭିଡ଼ ସେଠି ଏତେ ପ୍ରବଳ?
ତେବେ ଠେଲାବାଲା ଗ୍ରାହକଙ୍କୁ ଜୋରେ ଜୋରେ ଡାକି କହିଲା,
ଆରେ ଆସନ୍ତୁ ଆସନ୍ତୁ, ପରିବା ବାଲା ଗୁପଚୁପ ଖାଆନ୍ତୁ, ଆସନ୍ତୁ। 10 ଟଙ୍କାର ଗୋଟାଏ, 20 ଟଙ୍କାର ଦିଟା।
ରାମ ଏହା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଆଉ ମନକୁ ମନ କହିଲା,
ବାପରେ, ଏ ଗୁପଚୁପ ବାଲା ତ ପୁରା ଠକୁଛି।
10 ଟଙ୍କାରେ ଗୋଟାଏ ଗୁପଚୁପ ଦଉଛି ଏ ପରିବାର। ଇଏ ତ ପାଗଳ ବନେଇକି ଭଲ ଲୁଟୁଛି। ଆରେ, ଆଳୁ ପିଆଜ ଠେଲାକୁ ଫେଲ୍। ସମସ୍ତଙ୍କ ଠେଲା ଭିଡ଼, ମୋରି ଠେଲାକୁ କେହି ଆସୁନାହାନ୍ତି।
କିଛି ଦିନ ଯାଏଁ ଏମିତି ଚାଲିଲା। ଆଉ ତାପରେ ଆଉ ଟିକେ ପୁଞ୍ଜି ଲଗେଇକି ରାମ ଏବେ ସେ ପରିବା ସହିତ ଆଳୁ ପିଆଜ ସବୁ ବିକ୍ରି କରୁଥିଲା। କିନ୍ତୁ ଜୋରେ ଖରା ହେବା ଯୋଗୁଁ ପରିବା ଗୁଡ଼ିକ ପଚି ଯାଉଥିଲା, ଯାହାକୁ ଦେଖି ମାଳା କହିଲା, ଏ ଭଗବାନ, ଏତେ ଖରାରେ ପରିବା ଗୁଡ଼ାକ ସବୁ ପଚି ଯାଉଛି। ବହୁତ ଗୋଟେ କାମ କର, ଏଇଥିରୁ ଆଳୁ ଗୁଡ଼ାକ କାଢ଼ିକି ଆଳୁର କଚୋଡ଼ି ତିଆରି କରିଦେ, ଆଉ ପରିବାରୁ ତାକୁ ସବୁ ଧରିକି ତାକୁ ଚଟଣି କ'ଣ କରିଦେ। ଆଉ ଠିକ୍ ଅଛି ମା। ତାପରେ ବୋହୂ ଆଳୁ ସିଝେଇ ଅଟା ଚକୁଟିକି ଗରମ ଗରମ କଚୋଡ଼ି ତିଆରି କଲା, ଆଉ ତା ସହିତ ଫୁଲକା ଫୁଲକା ପୁରୀ। ତେବେ ମାଲାର ନାତି ମୁନିଆ ଗୋଟେ ଛୋଟ ପୁରୀ ତିଆରି କରି ଖୁସି ହେଇକି ନିଜ ମାଆକୁ ଦେଖି କହିଲା,
ମା, ମା, ଏଇ ଛୋଟ ପୁରୀ ମୋର ଟିକେ ଛାଣିଦିଅ ନା, ମୁଁ ବି ଖାଇବି।
ଆଚ୍ଛା, ଠିକ ଅଛି, ଦେ। ବୋହୂ ଯେମିତି ହିଁ ତେଲରେ ଛାଣିଲା, ତା ଛୋଟ ଗୁପଚୁପରେ ବଦଳିଗଲା। ଆଉ ମୁନିଆ ସେଥିରେ ସବୁଜ ଚଟଣିର ପାଣି ମିଶେଇ ସେଇ ପୁରୀରେ ଭର୍ତ୍ତି କରି ଖାଉଥିଲା।
ମା, ମା, ଏ ପୁରୀ ଭିତରେ ସେ ଆଳୁ ଆଉ ପାଣି ପଶେଇଲେ ପୁରା ଗୁପଚୁପ ଲାଗୁଛି।
ମୁନିଆର କଥା ଶୁଣି ତା ମା ମୁଣ୍ଡରେ ଗୋଟିଏ ଯୋଗାଡ଼ ପଶିଲା। ରାମ ଠେଲା ନେଇ ବାହାରକୁ ଚାଲିଗଲା ଆଉ ସନ୍ଧ୍ୟାବେଳେ ବଢ଼ିଆର ମିକ୍ସ ଭେଜ୍ ତରକାରୀ ସେ ତିଆରି କଲା। ତାପରେ ସେ ସୁଜି ଆଉ ଅଟାର ମିଶ୍ରଣ କଲା। ତେବେ ବାହାରୁ ମାଲା ଏଇସବୁ ଜିନିଷ ଦେଖିକି କହିଲା, ଆରେ ବୋହୂ, ଆଜି ଏତେ ମିକ୍ସ ଭେଜ୍ ତରକାରୀ ତୁ କାହା ପାଇଁ ତିଆରି କରୁଛୁ? ଆଉ ଏ ଅଟା ସୁଜି ସବୁ କାଇଁ କରୁଛୁ? ଆଜି କ'ଣ ଅଲଗା ଜିନିଷ ତିଆରି କରୁଛୁ? ମା, ସେ ପରିବାରୁ ଏତେ ସବୁ ପରିବା ଗୁଡ଼ା ବାହାରିଥିଲା, ଆଉ ଯଦି ମୁଁ ନ ବନେଇଥାନ୍ତି ଖରାପ ହେଇଯାଇଥାନ୍ତା, ସେଥିପାଇଁ ପରିବା ବାଲା ଗୁପଚୁପ ତିଆରି କରୁଛି। ଆରେ ବାହ ବୋଉ, ଆଜି ତ ମଜା ଆସିଯିବ। ଦେ ଦେ, ଧଣିଆ ପୁଦିନା ଚଟଣି ମୁଁ କରିଦଉଛି। ଶାଶୁ ଘରେ ସମସ୍ତେ ମିଶିକି ଠେଲା ଭଳି ଗୁପଚୁପ ତିଆରି କଲେ ଆଉ ସୁରଭି ତାକୁ ଅଳ୍ପ ଅଳ୍ପ ଆଞ୍ଚରେ ତେଲରେ ଛାଣୁଥିଲା। ଅଳ୍ପ ସମୟରେ ଟୋକେଇରେ ଗୁପଚୁପ ପୁରା ତିଆରି ହୋଇକି ରହିଲା। ତା ସହିତ ଖଟା ମିଠା ପାଣି ବି ପ୍ରସ୍ତୁତ ହୋଇ ରହିଲା। କିଛି ସମୟ ପରେ ସୁରଭି ନିଜ ଗରିବ ପରିବାରକୁ ଚଟପଟା ଗୁପଚୁପ ଖାଇବାକୁ ଦେଲା, କାହିଁକି ନା କେତେ ଦିନ ହେଲାଣି ମନ ମାରିକି ସେମାନେ ରହିଥିଲେ, ଆଉ ଯାହାକୁ ଖାଇବା ପରେ ସେମାନେ ବହୁତ ପସନ୍ଦ କଲେ। ତେବେ ଅଶୋକ ଖୁସି ହେଇ କହିଲା,
ବୋହୁମା, ଆଜି ପୁରା ଏକ ନମ୍ବର ଗୁପଚୁପ ତୁ ତିଆରି କରିଛୁ। ହଁ, ଯୋଉ ଖଟା ମିଠା ପାଣି ସହିତ ସ୍ୱାଦ, ଆହା, ପ୍ରଥମ ଥର ଖାଇ ମଜା ଆସିଗଲା। ଆଉ ଦି ଖଣ୍ଡ ଦେଲୁ ମତେ।
ବାପା, ମୁଁ ଅଟାର ଗୁପଚୁପ ବି ତିଆରି କରିଛି, ୟାକୁ ଥରେ ଚାଖିକି ମତେ କହୁନା କେମିତି?
ଆରେ ହଁ ହଁ, କାହିଁକି ନୁହଁ।
ଗୋଟିଏ ଗୋଟିଏ କରି ସୁରଭି ପ୍ରତି ଗୁପଚୁପରେ ମିକ୍ସ ପରିବାକୁ ଭର୍ତ୍ତି କରି ଚଟଣି କରି ଦଉଥିଲା। ଆଉ ଶେଷରେ ଗରିବ ଘରର ଗୁପଚୁପ ଖାଇବାର ସ୍ୱପ୍ନ ବି ପୂରଣ ହେଇଗଲା। ଆଉ କିଛି ଦିନ ପରେ ସୁରଭି ନିଜ ଘର ଆଗରେ ହିଁ ପରିବାବାଲା ଗୁପଚୁପର ଠେଲା ବି ଲଗେଇଦେଲା ଆଉ ଅନ୍ୟ ଗୁପଚୁପ ଠେଲାଠାରୁ ବହୁତ କମ୍ ଦାମରେ ବିକ୍ରି କରୁଥିଲା। କିଛି ନୂଆ ଆଉ ଭଲ ଦେଖିବାକୁ ଯାଇ ଗ୍ରାହକ ବି ତା ଠେଲାକୁ ଆସିଲେ, ଯେଉଁଥିପାଇଁ ତାର ବହୁତ ଭଲ ଆମଦାନୀ ମଧ୍ୟ ହେଉଥିଲା, ଯେଉଁଥିରୁ ବୋହୂ ନିଜ ଗରିବ ପରିବାରଠାରୁ ଏବେ ଧୀରେ ଧୀରେ ସୁଧାରୁଥିଲା। ଆଉ ଏବେ ସମସ୍ତେ ବହୁତ ଖୁସିରେ ରହୁଥିଲେ।
Thanks for watching.